3:30 4ଟା ବେଳେ ରଥ ଟଣା ହେବାର ପ୍ରୋଗ୍ରାମ ରହିଛି। ଏଥର ହିଟ୍ ୱେଭ୍କୁ ନଜର ରଖିକି ସବୁ ଡିପାର୍ଟମେଣ୍ଟସ୍ ମାନଙ୍କୁ, ବିଏମ୍ସି, ଆମର ଫାୟାର ଡିପାର୍ଟମେଣ୍ଟ, ପୁଲିସ, ମନ୍ଦିର ପ୍ରଶାସନ ତରଫରୁ, ନିଯୋଗମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ବିଶେଷ ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି। ମେଡ଼ିକାଲ ଟିମ୍ ମଧ୍ୟ ରହୁଛନ୍ତି, କଣ୍ଟିନ୍ୟୁଅସ୍ ପାଣି ସ୍ପ୍ରେ ମଧ୍ୟ ରହୁଛି ଏବଂ ସବୁ ଜାଗାରେ ଟେଣ୍ଟସ୍ ମଧ୍ୟ ଲଗାଯାଇଛି। ସେଥିରେ ବିଭିନ୍ନ ଏନ୍ଜିଓଜ୍ ମାନେ, ଭଲେଣ୍ଟିୟର୍ସ ମାନେ, ସେମାନେ ମଧ୍ୟ ହିଟ୍ ୱେଭ୍କୁ ରୁ ବଞ୍ଚିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟସ୍, ପାଣିରୁ ଆରମ୍ଭ କରି ରିଫ୍ରେଶମେଣ୍ଟ ମଧ୍ୟ ସେମାନେ ଟାଇମ୍ ଟୁ ଟାଇମ୍ ବାଣ୍ଟିବେ। ଏବଂ ଆମେ ଆଶା କରୁଛୁ ଯେ ସବୁ ଟାଇମ୍ ଟୁ ଟାଇମ୍ କମ୍ପ୍ଲିଟ୍ ହେବ, ସୋ that ଭକ୍ତମାନଙ୍କୁ ବହୁତ ସମୟ ଆମର ଖରାର ସମ୍ମୁଖୀନ ସେମାନଙ୍କୁ ନ ହେବାକୁ ପଡ଼େ।
କ'ଣ ସାର୍ ଟାଇମିଂ ରଖାହେଇଛି, କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ?
3:30 ବେଳେ ଅଫିସିଆଲି ଆମର ରଖା ହେଇଛି। 3:30 4ଟା ଭିତରୁ ବାହାରିବ ଏବଂ 7ଟା 7:30 ଭିତରେ ସେ ରଥ ତାଙ୍କର ମନ୍ଦିର ପାଖରେ ସେମାନେ ପହଞ୍ଚିବାର ପ୍ଲାନ୍ ଅଛି।
ଯଦି ସାର୍ ନ ପହଞ୍ଚି ପାରୁଛି, ଆଗାମୀ କ'ଣ ପଦକ୍ଷେପ?
ସେଟା ଯେମିତି ରହୁଛି ଆମର, ସେଟା ପରଦିନ ଟଣାବେ। ବଟ୍ ଆମେ ଯାହା ଆଶା କରୁଛୁ, ଏଥର ସମସ୍ତଙ୍କର ସହଯୋଗରେ ଠିକ୍ ଟାଇମ୍ରେ ରଥ ପହଞ୍ଚିବ ବୋଲି ଆମର ଆଶା ରହିଛି।
ସାର୍, ସେବାୟତଙ୍କ ସମନ୍ୱୟ।
ସବୁ ନିଯୋଗ ଭିତରେ ସମନ୍ୱୟ ରହିଛି?
ସବୁବେଳେ ରହିଛି, ସବୁ ବର୍ଷ ଆଗରୁ ବି ରହିଆସିଛି। ଏଥର ଜାଣିଛନ୍ତି ଆପଣମାନେ, ସେବାୟତ ମାନେ କେତେ ସୁନ୍ଦର ସେମାନେ ମହାଶିବରାତ୍ରି ମଧ୍ୟ କରିଥିଲେ। ଆଉ ଆମେ ଆଶା କରୁଛୁ ରୁକୁଣା ରଥ ଦିନ ଏବଂ ବାହୁଡ଼ା ଦିନ ମଧ୍ୟ ସେମାନଙ୍କର ଫୁଲ୍ ସହଯୋଗ ମିଳିବ। Thank you. ଏଟା ବହୁତ ଲୋକମାନଙ୍କର ରହିବ, ପ୍ରାୟ ପ୍ରିପେୟାର୍ଡ ଅଛୁ ତାଙ୍କୁ ଆରେଞ୍ଜମେଣ୍ଟ କରିବା ପାଇଁ। ଆଉ ଆପଣଙ୍କ ଜରିଆରେ ମଧ୍ୟ କେଉଁ ଜାଗାରେ ବି ଯଦି କିଛି ଇସ୍ୟୁଜ୍ ଜଣାପଡ଼ୁଛି ଆପଣମାନଙ୍କୁ ଯେ ଏଠି କେଉଁ ଲୋକମାନଙ୍କର, ଭକ୍ତମାନଙ୍କର କିଛି ଇସ୍ୟୁ ରହୁଛି, ଆମର ଇମିଡ଼ିଏଟଲି ଆପଣମାନେ ଆମ ପ୍ରଶାସନକୁ ଆଉ ମନ୍ଦିର ପ୍ରଶାସନକୁ ଜଣାଇବେ, ସୋ that ଆମେ ତୁରନ୍ତ ତାର ପଦକ୍ଷେପ ମଧ୍ୟ ନେବୁ। Thank you.
Thank you sir.